୧ କୋଟିର ଚାକିରି ଛାଡ଼ିଲେ, ୫୦ କୋଟିର କମ୍ପାନୀ ଗଢ଼ିଲେ। ତ୍ୟାଗ ଏବଂ ନିଷ୍ଠାରୁ ସଫଳତା। ସଂକଳ୍ପ, ନିଷ୍ଠା, ପରିଶ୍ରମ ଦ୍ୱାରା ସଫଳତା ସମ୍ଭବ। କିଛି ବଡ଼ ଉପଲବ୍ଧି ପାଇଁ ଆବଶ୍ୟକ ହୁଏ ତ୍ୟାଗ। ସେଭଳି କିଛି ତ୍ୟାଗ ବଳରେ ସଫଳ ହୋଇଛନ୍ତି ୨୭ ବର୍ଷୀୟ ଆରୁଷି ଅଗ୍ରୱାଲ। ୧ କୋଟିର ଚାକିରି ଛାଡ଼ି ସେ ଆଜି ୫୦ କୋଟିର କମ୍ପାନୀ ଠିଆ କରିଛନ୍ତି। ଉତ୍ତରପ୍ରଦେଶ ଗାଜିଆବାଦର ନେହେରୁ ନଗରରେ ରୁହନ୍ତି ଆରୁଷି। ୩ ବର୍ଷରେ ଠିଆ କରିଛନ୍ତି ୫୦ କୋଟିର କମ୍ପାନୀ। ଜେପି ଇନଷ୍ଟିଚ୍ୟୁଟ୍ରୁ ଇଞ୍ଜିନିୟରିଂ କରିଥିଲେ ସେ। ପରେ ଆଇଆଇଟି ଦିଲ୍ଲୀରୁ ଇଣ୍ଟର୍ନସିପ୍ କରିଥିଲେ। ତାଙ୍କୁ ଦୁଇଥର ୧ କୋଟି ଟଙ୍କା ଦରମା ଅଫର ଆସିଥିଲା। ତେବେ ସେ ଏହି ଅଫରକୁ ପ୍ରତ୍ୟାଖ୍ୟାନ କରି ନିଜର କମ୍ପାନୀ ଖୋଲିଥିଲେ। ନିଜର କିଛି ବ୍ୟବସାୟ ପାଇଁ ସବୁବେଳେ ଚାହୁଁଥିଲେ ଆରୁଷି। ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ସେ କୋଡିଂ ଶିଖିଥିଲେ ଏବଂ କ୍ୟାମ୍ପସ୍ ପ୍ଲେସମେଣ୍ଟରେ ସ୍ଥାନ ପାଇନଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏକ ସଫ୍ଟୱେର୍ ପ୍ରସ୍ତୁତ କରିଥିଲେ। ୨୦୨୦ରେ ସେ କରୋନା ମହାମାରୀ ସମୟରେ ଟ୍ୟାଲେଣ୍ଟ ଡିସିପ୍ଲିନ୍ ନାମକ ଏକ କମ୍ପାନୀ ଆରମ୍ଭ କରିଥିଲେ। ମାତ୍ର ୧ ଲକ୍ଷ ଟଙ୍କା ବିନିଯୋଗ କରି ସେ ଏହାର ଆରମ୍ଭ କଲେ। ଗତ ୩ ବର୍ଷ ମଧ୍ୟରେ ତାଙ୍କ ସଫ୍ଟୱେର୍ ସାହାଯ୍ୟରେ ୧୦ ଲକ୍ଷ ପିଲା ଏହି ପ୍ଲାଟଫର୍ମ ବ୍ୟବହାର କରି ଚାକିରି ପାଇଛନ୍ତି। ଆମେରିକା, ଜର୍ମାନୀ, ସିଙ୍ଗାପୁର, ୟୁଏଇ, ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା ଏବଂ ନେପାଳର ୩୮୦ କମ୍ପାନୀକୁ ସାହାଯ୍ୟ କରୁଛି ଏହି ସଫ୍ଟୱେୟାର। ଏହି ସଫ୍ଟୱେୟାର କରିବାର ସ୍ୱତନ୍ତ୍ର କାରଣ ହେଉଛି, ଘରେ ଚାକିରି ପରୀକ୍ଷା ସମୟରେ କୌଣସି ଉପକରଣ ବ୍ୟବହାର କରି ଠକିବା କିମ୍ବା ଅନ୍ୟମାନଙ୍କ ସାହାଯ୍ୟ ନେବା ସମ୍ଭବ ନୁହେଁ। ଆରୁଷି ତାଙ୍କ ଜେଜେବାପାଙ୍କୁ ଇନ୍ସପିରେସନ୍ ଭାବନ୍ତି। ଜେଜେବାପା ଜଣେ ଆଇଆଇଟିଆନ୍, ତାଙ୍କ ବାପା ଅଜୟ ଗୁପ୍ତା ଜଣେ ବ୍ୟବସାୟୀ। ତେବେ ପରିବାର ଲୋକେ ସବୁବେଳେ ଚାହୁଁଥିଲେ ଝିଅ କିଛି ନିଆରା କରି ସଫଳତା ହାସଲ କରନ୍ତୁ। Bureau report, Pramay news7.com।